ଭୁବନେଶ୍ୱରରୁ ପୁଣି ଚିହ୍ନଟ ହେଲେ 48 ନୂଆ ଡେଙ୍ଗୁ ରୋଗୀ। ଗତ 24 ଘଣ୍ଟାରେ 173 ଜଣଙ୍କ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିବା ବେଳେ 48ଟି ପଜିଟିଭ୍ ଓ 125ଟି ନେଗେଟିଭ୍ ଥିବା ଜଣାପଡ଼ିଛି। ଫଳରେ ଭୁବନେଶ୍ୱରର ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2059କୁ ବୃଦ୍ଧି ପାଇଥିବା ବେଳେ 58 ଜଣ ଡେଙ୍ଗୁ ରୋଗୀଙ୍କ ପରିଚୟ ମିଳିନଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ଅଗଷ୍ଟ ମାସରେ 763 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେପ୍ଟେମ୍ବର ମାସରେ ବର୍ତ୍ତମାନ ସୁଦ୍ଧା 1003 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ନୀଳାଦ୍ରି ବିହାରରୁ ସର୍ବାଧିକ 306 ଜଣ, ନୟାପଲ୍ଲୀରୁ 216, ୟୁନିଟ୍ 9ରୁ 147, ଆଇଆର୍ସି ଭିଲେଜ ଅଞ୍ଚଳରୁ 160 ଓ ଜୟଦେବ ବିହାରରୁ 77 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିଭଳି ଭୁବନେଶ୍ୱର ଉପକଣ୍ଠରୁ ମଧ୍ୟ 500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ଷାଦିନ ଥିବାରୁ ମଶା ଧୂଆଁ ଛାଡ଼ିବା ସମ୍ଭବପର ହେଉନଥିଲେ ବିଏମ୍ସି ପକ୍ଷରୁ ନିୟମିତ ବୁଶ୍ କଟିଂ ଓ ସାପ୍ତାହିକ 2 ଦିନ ଡ୍ରାଏ ଡେ ପାଳନ ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଜାରି ରହିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି। ବର୍ତ୍ତମାନ ଟେଷ୍ଟିଂ ପଜିଟିଭ୍ ରେଟ୍ ଶତକଡ଼ା 60 ପ୍ରତିଶତରୁ ହ୍ରାସ ପାଇ 30 ପ୍ରତିଶତକୁ ଆସିଛି। ଏଣୁ ଲୋକେ ଆତଙ୍କିତ ନ ହୋଇ ମଶା ବଂଶ ଲୋପ ଦିଗରେ ଯତ୍ନବାନ ହେଲେ ଡେଙ୍ଗୁକୁ ରୋକାଯାଇପାରିବ ବୋଲି ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି।
ନା, ଦେଖନ୍ତୁ, ଡେଙ୍ଗୁର ଯେଉଁ ସଂଖ୍ୟା ଅଛି ଏବେ ଆପଣ ଯଦି ସାଇଣ୍ଟିଫିକଲି ଦେଖିବେ ଟିପିଆର୍ କଥା ତ ଟିପିଆର୍ ଆମର କମୁଛି ବର୍ତ୍ତମାନ। ବଟ୍ ଆମର ମେନ୍ ଚିନ୍ତା ଅଗେନ୍ ପୁଣି ଯେଉଁ ବର୍ଷା ହେଉଛି, ବେଳେବେଳେ ପୁଣି 1-2 ଦିନ ଛଡ଼ା ପୁଣି ବର୍ଷା ହେଉଛି, ତ ଏହା ଯୋଗୁଁ ଯେତିକି ଡ୍ରାଏ ଡେ ପାଳନ କଲା ମଧ୍ୟ ପୁଣି ପାଣି ଜମୁଛି। ତ ଲୋକମାନଙ୍କୁ ଏକ କଣ୍ଟିନ୍ୟୁଅସ୍ ଅଭ୍ୟାସ ରଖିବାକୁ ପଡ଼ିବ କି ଯେମିତି ତାଙ୍କ ଘରେ ଭିତରେ, ଛାତ ଉପରେ, ତାଙ୍କ ପଡ଼ିଶାରେ କେମିତି ପାଣି ରହିବ ନାହିଁ। ତାକୁ ନେଇକି ଆମେ ଆୱେରନେସ୍ ମଧ୍ୟ କରିଛୁ। ବଟ୍ ପେସେଣ୍ଟ ସଂଖ୍ୟା କମ୍ପେୟାର ଟୁ ଲାଷ୍ଟ ଇୟର୍ ଆମର କମ୍ ଅଛି।